କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ମହିଳାମାନଙ୍କୁ ମହିଳାମାନଙ୍କ ପାଇଁ ରହିଥିବା ଆଇନ ସମ୍ପର୍କରେ ସଚେତନ କରାଇଛନ୍ତି। ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟରତ ମହିଳାମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ହାଇସ୍କୁଲର ଶିକ୍ଷୟିତ୍ରୀ, ମହିଳା ପୋଲିସ କର୍ମଚାରୀମାନଙ୍କୁ ସଚେତନ କରାଯାଇଛି। ଏହି ଶିବିରକୁ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍ ଗୋପାଳ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବରିଷ୍ଠ ବିଚାରକମାନେ ଯୋଗଦାନ ଦେଇଥିଲେ। ବରିଷ୍ଠ ଆଡଭୋକେଟ୍ ଉଷା ଦାସ ଏବଂ ସରକାରୀ ଓକିଲ ତମସା ପାତ୍ର ମହିଳାମାନଙ୍କ ପାଇଁ ରହିଥିବା ଆଇନ ଏବଂ ଏହାର ବ୍ୟବହାରିକ ଉପଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଆଇନ ସେବା, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଓ ରାଜ୍ୟର ଆଇନ ସେବା ପ୍ରାଧିକରଣର ସହଯୋଗରେ ଆଜି ଏ ଗ୍ୟାଦରିଂ ଆୟୋଜନ କରାଯାଇଛି। କେବଳ ମହିଳାମାନଙ୍କୁ ତାଙ୍କର ଆଇନଗତ ସୁବିଧା କ'ଣ ମହିଳାମାନଙ୍କ ପାଇଁ ଅଛି, ସେଇ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ମହିଳାମାନଙ୍କ ପାଇଁ ତ ବହୁତ ପ୍ରକାର ଆଇନଗତ ସୁବିଧା ଅଛି, ତନ୍ମଧ୍ୟରୁ ଆଜି ଏ ସ୍ୱଳ୍ପ ସମୟ ଭିତରେ ଆମକୁ କିଛି ଟପିକ୍ ଦିଆଯାଇଛି, ଯାହାକି ଆମେ ଆଜି ଆପଣମାନଙ୍କ ପାଇଁ କହିବୁ। ମୋର ଆଶା ଓ ବିଶ୍ୱାସ, ଆ ଭିତରେ ଆଜି ଉପସ୍ଥିତ ଥିବା ମହିଳାମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ କିଛି ମହିଳା ସେମାନଙ୍କର ଗାଁ ହେଉ, ସେମାନଙ୍କର କର୍ମସ୍ଥଳୀ ହେଉ, ସେମାନଙ୍କର ବସା ଉଠା ଜାଗାରେ ଏ ବିଷୟ ଆଲୋଚନା ମାଧ୍ୟମରେ ହେଉ କିମ୍ବା ତାଙ୍କୁ ଜଣାଇବା ପ୍ରକ୍ରିୟାରେ ହେଉ, ଜଣାଇକିରି ସେମାନଙ୍କୁ ତାଙ୍କର ଆୱାରନେସ୍ଟା ବୃଦ୍ଧି କରିବା ଦରକାର। ସମସ୍ତେ ଜାଣିବା ଦରକାର ଯେ କୌଣସି ମହିଳା ନିଷ୍ପେଷିତା ନୁହନ୍ତି କି ଅସହାୟ ନୁହନ୍ତି। ସେମାନେ ଚାହିଁଲେ ସବୁ ପ୍ରକାର ସମସ୍ୟାର ନିରାକରଣ କରିପାରିବେ। ତେଣୁକରି ଆମେ ଆଜି ସେ ପାଇଁ ଏଠି କିଛି ବିଷୟ ଆଇନଗତ ସୁବିଧା ଉପରେ ଆୟୋଜନ କରିବାକୁ, ଆଲୋଚନା କରିବାକୁ ଆସିଛୁ।
ଏବେ ସମାଜରେ କ'ଣ ଆବଶ୍ୟକତା ପଡ଼ୁଛି, ମହିଳାମାନଙ୍କ ଆବଶ୍ୟକତା?
ମହିଳାମାନଙ୍କର ଆବଶ୍ୟକତା ସବୁ କ୍ଷେତ୍ରରେ ଅଛି। ସବୁ ମହିଳାଙ୍କୁ ସବୁ ପୁରୁଷମାନଙ୍କର ସମକକ୍ଷ ଠିଆ ହେବାର ସୁବିଧା ଦିଆଯାଇଛି ଏବଂ କୌଣସି ମହିଳା ଅସହାୟ ନୁହନ୍ତି କିମ୍ବା ନିଷ୍ପେଷିତା ନୁହନ୍ତି। ତେଣୁକରି ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ବି ଦେଖୁଛୁ ମହିଳାମାନେ ଭଲ ଉଦ୍ୟୋଗୀ ଅଛନ୍ତି, ଭଲ କାମ କରୁଛନ୍ତି। ତେଣୁକରି ଆଇନ ମାଧ୍ୟମରେ ଯେଉଁଟାକି ଆମର ଆଗରୁ ନଥିଲା, ଏଇ କିଛି ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ମହିଳାମାନଙ୍କର ନିହାତି ଜାଣିବା ଦରକାର, ସେଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବା ଦରକାର, ନିଜେ ଅବଗତ ହେବା ଦରକାର, ଅନ୍ୟମାନଙ୍କୁ ଅବଗତ କରାଇବା ଦରକାର ମୋ ମତରେ।
ମୁଁ ତମସା ପାତ୍ର, ସରକାରୀ ଓକିଲ, କେନ୍ଦ୍ରାପଡ଼ା କୋର୍ଟ। ମହିଳାମାନେ ସବୁ ସମୟରେ ଅତ୍ୟାଚାରିତା, ନିଷ୍ପେଷିତା। ସେଇଥିପାଇଁ ସରକାରଙ୍କର ବିଭିନ୍ନ ସଂସ୍ଥା ଦ୍ୱାରା ଏ ଗୋଟେ ଆୱାରନେସ୍ କ୍ୟାମ୍ପ କରାଯାଉଛି। ଏ ହେଉଛି ନାଲସାର ଗୋଟେ କ୍ୟାମ୍ପ, ଯେଉଁଥିରେ କି କେନ୍ଦ୍ରାପଡ଼ାରେ କରାଯାଉଛି। ବିଭିନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଆଡ଼ୁ ବିଭିନ୍ନ ସ୍ତ୍ରୀ ଲୋକ ଆସିଛନ୍ତି, ବିଭିନ୍ନ ସଂସ୍ଥାରୁ ଆସିଛନ୍ତି, ଯେଉଁମାନଙ୍କୁ ଆଇନର ବିଭିନ୍ନ ବିଭିନ୍ନ ଆଇନ ଯାହାଦ୍ୱାରା କି ସେମାନେ ସମାଜରେ ଅତ୍ୟାଚାରର ବିରୁଦ୍ଧରେ ଯାଇ ଥାନାରେ ଏତଲା ଦେଇପାରିବେ ବା କୋର୍ଟକୁ ଯାଇପାରିବେ, ସେଇ ବିଷୟରେ ଆମେମାନେ ସେମାନଙ୍କୁ ଧାରଣା ଦେଉଛୁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।